ଅମ୍ବାଦଳାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ଅମ୍ବାଦଳାଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସଚେତନତା ଭବ୍ୟ ରଥର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସର 17 ତାରିଖରେ ଉଦ୍ଘାଟନ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରାଜ୍ୟବାସୀଙ୍କ ଯୋଗଦାନ ଏବଂ ଭୂମିକାକୁ ସୁଦୃଢ଼ କରିବା ସହ ଓଡ଼ିଆ ଜାତିର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି ପବିତ୍ର ଆୟୋଜନ ନିମନ୍ତେ ସାଧାରଣ ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଓ ଅବଦାନକୁ ସ୍ୱୀକୃତି କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଭିଯାନ କ୍ରମରେ ସାରା ରାଜ୍ୟରେ ଭବ୍ୟ ରଥ ପରିକ୍ରମା କରାଯାଇ ଅଞ୍ଚଳବାସୀଙ୍କଠାରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ଏହି ଭବ୍ୟ ପରିକ୍ରମା ରଥ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉକ୍ତ ମନ୍ଦିର ପରିକ୍ରମା ପ୍ରକଳ୍ପର ସଚେତନତା ଭବ୍ୟ ରଥକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ଟାକ୍ରି, ସରପଞ୍ଚ ଚଞ୍ଚଳା ମାଝୀ, ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା, ଜିଆର୍ଏସ୍ ବଳରାମ ମିଶ୍ର, ଅମ୍ବାଦଳା ଅଞ୍ଚଳର ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ, ମିଶନ ଶକ୍ତିର ଏମ୍ବିକେ ଗୀତା ନାୟକ, କୃଷି ମିତ୍ର ବିକାଶ ଗୁଡ୍ରିଆ, ବ୍ୟାଙ୍କ ମିତ୍ର କୁମୁଦିନୀ ବେହେରା ଓ ତାଙ୍କ ସହକର୍ମୀ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହି ଭଜନ କୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଭବ୍ୟ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ରଥ ସଂକୀର୍ତ୍ତନ ମଣ୍ଡଳୀ ସହ ଅମ୍ବାଦଳା ଅଞ୍ଚଳରେ ଥିବା ବିଭିନ୍ନ ସାହି ପରିକ୍ରମା କରିଥିଲା। ଉକ୍ତ ଭବ୍ୟ ରଥ ଆସନ୍ତା 17 ତାରିଖ ଯାଏଁ ଅମ୍ବାଦଳାରେ ଥିବା ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପହଞ୍ଚି ଜନସାଧାରଣଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ ବୋଲି ଜଣାପଡ଼ିଛି। ମୁନିଗୁଡ଼ା ଅମ୍ବାଦଳା ରିପୋର୍ଟର ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।